ବାବା!
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ମୋତେ ମୋର କେଉଁ କାମରୁ ଆରମ୍ଭ ଆଗେ ପ୍ରଥମେ।
ଏଇ ଟୋକାକୁ ଦେଖ।
ପୁରା ବେଡ଼ଟାକୁ ମାନେ କ'ଣ କରିଛି, ତାର ସତ୍ୟାନାଶ କରି ପକେଇଛି ଆଗ, କିଛି ଆଉ ରଖିନି।
ବ୍ଲାଙ୍କେଟ ଉପରେ ପାଠ ପଢ଼ା।
ହଁ, ଆଉ ତାପରେ ଦେଖ ମାନେ କ'ଣ ହାଲତ ତାର। ସକାଳୁ ଉଠି ପାଠ ପଢ଼ିବ ତ ପାଞ୍ଚଟା କାମ ବଢ଼େଇକି ଥୋଇଦେବ ଆଗ।
ଏଇଟା କାହା ସାର୍ଟ?
ଏଇଟା ସାର୍ଜୀଙ୍କର। ଆଉ ଆଜି ଏଇଟା ତାଙ୍କର ସେବା ନାଇଁ କି?
ମୋର କି? ହଉ।
ସେବା ନା ଆଉ ଏଇଟା ମେବା ବସିକି।
ୱାକିଂ ଯାଇଥିଲ?
ନା, ଯାଇନି ଗୋ। କେତେବେଳେ ଗଲି? କାମ ତା ପାଖରେ ପାଠ ପଢ଼ୁଥିଲା, ବସିଲି। ଆଉ ବର୍ତ୍ତମାନ ପୁଣି ଆଉ ଗୋଟେ କାମ ସ୍ୱାମୀ ପତିଦେବ ଦେଇଦେଲେ। ଆଉ କ'ଣ, ଆଇରନ୍ କର ବସିକିନା ତୁ ଏଠି।
ଭ୍ୟାକ୍ୟୁମ୍ ଟିକେ ଚଲେଇଦେଲ।
ଆମେ ତାକୁ ବାହାର କର କର, ବହୁତ ଝଞ୍ଝଟ।
ସେ ବେଡ୍ ତଳଟା।
କଲେ ହବ, କୋଉଦିନ ଗୋଟେ ବାହାର କରିକିରି କଲେ ହବ। ସବୁଠୁ ଝାଡ଼ୁ ଜିନ୍ଦାବାଦ। ଆଉ କ'ଣ, ଆମେ ଗୃହିଣୀମାନଙ୍କର ହେଲା କ'ଣ କହିଲ, ଯେତେ ଇଜିରେ କାମଟା ହେଇଯିବ ଆମ ପାଇଁ, ଆଉ ଆମର ହାତଟା ହେଉଛି ସବୁଠୁ ଇଜି। ଆଉ ବାକି ଯେତେ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ହେଉଛି ବେକାର। ସାଙ୍ଗମାନେ ଦେଖନ୍ତୁ, ଆଜିର ସକାଳର ଯେଉଁ ୱେଦରଟା ଟିକେ ଧୂଆଁଳିଆ, ଆଉ ଟିକେ ସମୟ ପରେ ବହୁତ ଜୋରେ ଖରା ଆସିବ। ଆଉ ଥଣ୍ଡା ବି ଆଜି ମଧ୍ୟ ଟିକେ କମ୍ ଅଛି। ଆଉ ଏବେ ଗଛର ହାଲତ ଦେଖନ୍ତୁ, ସବୁ ପତ୍ର ଝଡ଼ ହେଇଛି ନା, ତ ଏବେ ବିଲକୁଲ ବି ଭଲ ଦେଖାଯାଉନି। ନହେଲେ ବହୁତ ବଢ଼ିଆ ଗ୍ରିନେରୀ ଦେଖାଯାଏ। ତ ରାସ୍ତା ବି ସବୁ ସୁନସାନ ବର୍ତ୍ତମାନ, ସମସ୍ତେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛନ୍ତି। ଆଉ ଆଜିର ୱେଦର ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ମୋ ଗାର୍ଡ଼େନକୁ ଆପଣମାନଙ୍କୁ ନେଇଯିବି, ଗାର୍ଡ଼େନରେ ଦେଖେଇବି। ଏ ସାର୍ ବି ରେଡ଼ି ହେଇଗଲେଣି। Good morning sir. ବାବା, ପୁରା ରେଡ଼ି ଆଉ ନା ସାର୍, ସବୁଥିରେ ଫାଷ୍ଟ। ଏବେ ଯିବା, ଗଛ ଟିକେ ଦେଖିନେବା। ଆଉ ସକାଳୁ ଦେଖିଲେ ଗଛ ବହୁତ ଫ୍ରେଶ୍ ଲାଗେ। ତ ଚାଲନ୍ତୁ, ମୋ ଗାର୍ଡ଼େନକୁ ଆପଣଙ୍କୁ ନେଇଯିବି। ଦେଖନ୍ତୁ, ଏଠି ତାଲା ପକେଇକି ରଖିଛି। ଆଉ ଆପଣମାନେ ଭାବୁଥିବେ ମୁଁ ତାଲା କ'ଣ ପାଇଁ ପକେଇଛି, କାହିଁକି ନା ଏବେ ଯେଉଁ 14 ଫେବୃଆରୀ ପର୍ଯ୍ୟନ୍ତ ନା ମୋର ଫୁଲ ଚୋରି ହେବାର ବହୁତ ସମ୍ଭାବନା ଅଛି। ତ ସେଇଥିପାଇଁ ମୁଁ ତାଲାଟାକୁ ପକେଇ ଦେଇଛି, ତାକି ମୋ ଫୁଲ କେହି ଚୋରି ନ କରି ନିଅନ୍ତୁ। କାହିଁକି ନା ଏବେ ସମସ୍ତେ ନିଜର ସ୍ତ୍ରୀକୁ ହଉ କି ଗାର୍ଲଫ୍ରେଣ୍ଡକୁ ହଉ, ସମସ୍ତେ ଦେବେ ନା ଫୁଲ ନେଇକି। ତ ସେଇଥିପାଇଁ ମୋର ଟିକେ ଡର, ଆଉ ମୋ ଫୁଲ କିଏ ଯେମିତି ଚୋରି ନ କରନ୍ତୁ। ତ ଭିତରକୁ ଚାଲନ୍ତୁ ଯିବା। ଆଜି ଗୋଟେ ବହୁତ ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ମାଙ୍କଡ଼ ସକାଳୁ ସକାଳୁ ଦେଖୁଛନ୍ତି? ବିନା ପଇସାରେ ଆପଣମାନେ ଜୁ ଦେଖିବେ ଏଠି। ଚାଲନ୍ତୁ ଯିବା ମୋର ସୁନ୍ଦର ସା ଗାର୍ଡ଼େନକୁ, ଛୋଟ ସା ଗାର୍ଡ଼େନ, କିଚେନ୍ ଗାର୍ଡ଼େନ। ଦେଖନ୍ତୁ, ଗୋଲାପରେ ପୁରା ଢେର ସାରା କଢ଼ ବି ଆସିଛି। ଆଉ ଏଠି ଗୋଟେ ବହୁତ ସୁନ୍ଦର ଗୋଲାପ ବି ଫୁଟିଛି। ଆଉ ଏଇଠି ଗୋଟେ ବି କଢ଼ ଆସିଛି। ଏଠି ଦେଖନ୍ତୁ, ଏଠି ବି ଗୋଟେ କଢ଼। ଆଉ ଏଇଟା ହେଉଛି ମୋର ହାଇବ୍ରିଡ଼ ଗେଣ୍ଡୁ। ଦେଖନ୍ତୁ, ଫୁଟିବା ଆରମ୍ଭ ହୋଇଗଲାଣି। ତାପରେ ଏଠି ଗୋଟେ କଫି କଲର୍ ଗୋଲାପ ଫୁଟିଛି, ମାନେ ଖରାପ ହେଇଗଲାଣି ଟିକେ, ବହୁତ ଦିନ ହେଇଗଲାଣି ଫୁଟିବାର। ଆଉ ଏଠି ଗୋଟେ ବାଇଗଣ ଗଛ ବି ମୁଁ ଲଗେଇଛି। ଆଉ ଗୋଟେ ଆପଣଙ୍କୁ ବହୁତ ୟୁନିକ୍ ଜିନିଷ ଦେଖେଇବି। ଆପଣମାନେ କାଶ୍ମୀର ନ ଯାଇକିରି ମଧ୍ୟ ମୋ ପାଖରେ କାଶ୍ମୀରର ଫୁଲ ପାଇବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଉଛି କାଶ୍ମୀର ଗୋଲାପ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ କ୍ୟୁଟ୍ ଲାଗୁଛି। ଦେଖନ୍ତୁ, ବଢ଼ିଆ କଲର୍, ମାନେ ପୁରା ଯେମିତି କୁହନ୍ତି ନା ଭେଲଭେଟ୍ କଲର୍, ପୁରା ସେଇଭଳିଆ ହେଇଛି। ବହୁତ ସୁନ୍ଦର ଲାଗୁଛି ଫୁଲଟା। ଆଉ ସାର୍ କାଲି ଜାଣିଛନ୍ତି ରୋଜ୍ ଡେରେ ମୋତେ କ'ଣ କରିଛନ୍ତି? ସାର୍ କ'ଣ କଲେ, ଏଇଠୁ ଫଟୋଟା ଉଠେଇକିରି ନେଇଗଲେ ଆଉ ହ୍ୱାଟ୍ସଆପ୍ରେ ମୋତେ ସେଣ୍ଡ କରି ଲେଖୁଛନ୍ତି ଫର୍ you. ଦେଖିଲେ ନା ଆପଣମାନେ, କାଶ୍ମୀର ନ ଯାଇକିରି ମୁଁ ଆପଣଙ୍କୁ ଏଠି କାଶ୍ମୀରର ଫ୍ଲାୱାର ଦେଖେଇଦେଲି। ବହୁତ ସୁନ୍ଦର। ଏ ଗଛଟା ଏବେ ମୁଁ ନୂଆ ଆଣିଥିଲି ଆଉ ଯାହା ହଉ, ଫାଷ୍ଟ ଟିକିରି ଗୋଟେ ଫୁଲଟେ ମୋର ଫୁଟିଗଲା, ବଢ଼ିଆ ଲାଗୁଛି। ଏଇ ହେଲା ମୋର ଛୋଟ ସା ଗାର୍ଡ଼େନ୍। କେମିତି ଲାଗୁଛି କହିବେ, ଆଉ କାହାକୁ କାହାକୁ ଫୁଲ ବି ଭଲ ଲାଗେ ସେଟା ବି କହିବେ। ଫୁଲ ତ ମୁଁ ଦେବିନି କାହାକୁ, କିନ୍ତୁ ଦେଖେଇ ପାରିବି ଆପଣମାନଙ୍କୁ, କାହିଁକିନା ମୁଁ ବି ଫୁଲ କେବେ ବି ତୋଳେନି, ମୋତେ ବହୁତ କଷ୍ଟ ଲାଗେ। ତ ଏଇଠି ମୁଁ ବହୁତ ଖୁସି ପାଏ, ଆଉ ସକାଳୁ ଉଠିକିରି ମୁଁ ଆସେ ଏଠି, ମାନେ ଟିକେ ବୁଲି ଆସିଲେ ମୋତେ ବହୁତ ବଢ଼ିଆ ଲାଗେ, ମନକୁ ଶାନ୍ତି ମିଳେ। ତ ଯାହା ବି ହଉ, ମୋର ଗୋଟେ ଛୋଟ ଗାର୍ଡ଼େନ୍ ମୁଁ କ୍ରିଏଟ୍ କରିଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ ନିଶ୍ଚୟ। ବାବୁ ଏଠି ବର୍ତ୍ତମାନ ରେଡ଼ି ହେଇକିରି ତାର ସ୍କୁଲ ବାହାରିଲା। ଏଇ ବାଇ ବାଇ। ଏବେ ରୁଟିଟା ସେକି ନେଇଛି, ଦେଖନ୍ତୁ। ଆଉ ସାର୍ ନା ସକାଳୁ ଉଠିକିରି ଗୋଟେ ବାସି ରୁଟି ନିଶ୍ଚୟ ଖାଆନ୍ତି। ନିଅ, କାହିଁକିନା ଧର ପ୍ଲେଟ୍ଟା ଧର।
ହାଇ।
ତ ସାର୍ କ'ଣ କରନ୍ତି ନା, ସକାଳୁ ମୁଁ ତାଙ୍କ ପାଇଁ ରାତିରୁ ରଖିଦେଇଥାଏ ଗୋଟେ ରୁଟି, ଆଉ ସେ ଉଠିକିରି ତାକୁ ଟିକେ ଗରମ କରିଦେଲେ ତାଙ୍କୁ ସେ ଖାଲି ଖାଇଦିଅନ୍ତି। ତାଙ୍କୁ କିଛି ତରକାରୀ ଚଟଣି କିଛି ବି ଦରକାର ନାହିଁ। ମାନେ ବହୁତ ଗୋଟେ ୟୁନିକ୍ ପର୍ସନ୍ है ନା, କିଛି ଡିମାଣ୍ଡ ନଥାଏ, ଯାହା ବି ଦେବେ ଖାଇଦେବେ। ତ ବହୁତ ବଢ଼ିଆ ଲୋକ। ତ ପାଣି ଦେଉଛି। ତ ସେମିତି ଗୋଟେ ଖାଇଦିଅନ୍ତି, କାହିଁକିନା ସେ ଡାଇବେଟିସ୍ ନା, ତାଙ୍କର ମେଡ଼ିସିନ ଖାଇଥାନ୍ତି, ସେଥିପାଇଁ କିଛି ଗୋଟେ ଖାଇଦେଇକି ପଳାନ୍ତି। ତାପରେ ତାଙ୍କର 9ଟା ବେଳେ ପୁଣି ସ୍କୁଲରେ ବ୍ରେକଫାଷ୍ଟ ହୁଏ, ସେଇ ସମୟରେ ପୁଣି ଖାଇବେ। 9ଟା ପର୍ଯ୍ୟନ୍ତ ଏଇଟା ବ୍ରେକ୍ ଦେବା ପାଇଁ ତାଙ୍କୁ ସେ ଖାଇଥାନ୍ତି। ଆଉ ଆଜି ଗୋଟେ ନୂଆ ଲୋକଟେ ଆସିଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଅନ୍ଧାର କରିକି ଶୋଇଛି ପୁରା। ଏଇ ଦେଖନ୍ତୁ, ଏ ହେଉଛି ବଡ଼ ପୁତ୍ର, ଆସିଛନ୍ତି ଆଜି ସକାଳୁ ସକାଳୁ ଆସିକିରି। ଗାଡ଼ିରେ ଶୋଇନଥିଲା, ସେଥିପାଇଁ ଶୋଇପଡ଼ିଛି ଆସିକିରି। ଦେଖନ୍ତୁ, ପୁରା ମୁହଁ ମାଡ଼ିକିରି କେମିତି ଶୋଇଛି। ବାହାରିଲ? ଜୋତା ପିନ୍ଧିନ? ପିନ୍ଧ। ତାର ବି ସ୍କୁଲ ବାହାରିଲେ। ଏ ଆଜି ହେଉଛି ପ୍ରପୋଜ ଡେ, ତୁମେ ତ ପ୍ରପୋଜ କଲ ନାହିଁ ନା? ପଛରେ ପଛରେ ଆସି କରିବ ନା କ'ଣ?
ତ ବାହା ହେଇଯାଇଛି। ବାହା ହେଇଯାଇଛି।
ବାହା ହେଲେ ବି ପ୍ରପୋଜ କରାଯାଏ। ମଝିରେ ମଝିରେ ଟିକେ ଟିକେ କଲେ ସ୍ତ୍ରୀଟା ଠିକ୍ ରହିବ, ବୁଝିଲ?
ମୁଁ ଆଜିଠୁ ପ୍ରପୋଜ କରୁଛି। ପ୍ରତି ବର୍ଷ ମେ ମାସରେ ତମକୁ ବୁଲିବାକୁ ନେଇକି ଯିବି।
ଆରେ ବାह, ଭେରି ଗୁଡ୍, thank you. ଏମିତି କରନ୍ତି କି? ଆଣ୍ଠୁଟା ମାଡ଼ିବ, ତାପରେ କହିବ ନା ଆଉ। ଏମିତି ବସିକିରି ସିଧା ସିଧା ତ କହିଦେଲ। ହଉ, ଯେମିତି ବି କହିଲେ ଚଳିବ, ନୋ ପ୍ରୋବ୍ଲେମ୍। ଓକେ, ଆଉ ଜୁଏଲାରୀ ଦେବନି?
ଦେଖିବା ବଜେଟ୍।
ହଉ।
ହଉଛି।
ଜୁଏଲାରୀ ଦେବ, ଶାଢ଼ୀ ଦେବ, ହେଲା, ଡ୍ରେସ୍ ଦେବ, ସବୁ ଦେବ ନା ଆଉ। ଦଉଛ, ପୁଣି ଆହୁରି ଦେବ। ହଉ, ତାମାନେ ପ୍ରମିସ୍ କଲ, ପ୍ରମିସ୍ ନୁହେଁ, ପ୍ରପୋଜ କଲ ନା ଆଜି? ଓକେ, ହଉ। ଆଉ ତାହେଲେ ଯେଉଁ ମାନେ କ'ଣ କୁହନ୍ତି, ବିଧି ହିସାବରେ ପ୍ରପୋଜଟା କେତେବେଳେ କରିବ?
କରିବା ଆଉ।
କରିବ? ହଉ, ମୁଁ ବି ଟିକେ ଫ୍ରେଶ୍ ହେଇଯାଏ, ରେଡ଼ି ହେଇଯାଏ ନାଇଁ, ତାପରେ ଆସି କରିବ ଆଉ।
ଯିବା।
ଓକେ।
ଏ ଭାଇ।
ରେଡ଼ି?
ମୁଁ ଚାଲିଲି।
ଚାବି ଆଣିଛ? ମୋବାଇଲ? ଓକେ। ତାଙ୍କର କ'ଣ ଏଇଟା, ବସନ୍ତୀକୁ ଧଇଲେ ଆଉ ଚାଲିଲେ।
ପତ୍ର ଆସିବ କି?
ହଁ, ଦେଖିକି ଟିକେ ଆଣିବ ଯଦି ଆଣିବ ଆଉ। ବୁବୁଲି, ବାଏ ବାଇ। ସାର୍ ବି ପଳେଇଲେ। ବର୍ତ୍ତମାନ ମୁଁ ଆଉ ବଡ଼ ପୁଅ ରହିବୁ ଘରେ ଆଜି। ଏବେ ଚାଲନ୍ତୁ କିଛି ବ୍ରେକଫାଷ୍ଟ ବନେଇ ନେବା। ଆଉ ମୁଁ ବ୍ରେକଫାଷ୍ଟ ପାଇଁ ନା ଆଳୁ ସିଝେଇ ଦେଇଥିଲି, ତ ୟାର ଗୋଟେ ଆଳୁ ପରଠା ଆଜି ତିଆରି କରିବି। ବଡ଼ ପୁଅ ଆସିଛି ନା, ତ ଟିକେ ତାର ଆଳୁ ପସନ୍ଦ, ଆଳୁ ମାନେ ଆଳୁ ପରଠା ବହୁତ ପସନ୍ଦ। ତ ସେଥିପାଇଁ ଆଜି ଟିକେ ଆଳୁ ପରଠା ତା ପାଇଁ କରିଦେବା। ଆଉ ବହୁତ ଲେଟ୍ ଆଜି ହେଇଗଲାଣି ସବୁ କରିବାରେ। ତ ଚାଲନ୍ତୁ, ମୁଁ ଫଟାଫଟ ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ସବୁ ଖାଇଲେଣି ନା ନାହିଁ କହିବେ। ମୋର ଆଜି ବହୁତ ଲେଟ୍ ହେଇଗଲା, ବହୁତ କାମ ଥିଲା ଆଜି। ଆଉ ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ରେଡ଼ି କରିଦିଏ। ଆଉ ଆଜି ମୁଁ ଆପଣଙ୍କୁ ରେସିପିଟା ଆଉ ଦେଖେଇ ପାରିବିନି, ଆଳୁ ପରଠାଟା କେମିତି ବନଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ନା, ସେଥିପାଇଁ। ତ ଆଜି ଆଉ କେବେ। ଦେଖନ୍ତୁ ସାଙ୍ଗମାନେ, ମୋର ବ୍ରେକଫାଷ୍ଟ ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ମୁଁ ଏଇଟା ରେସିପିଟା ଆପଣଙ୍କୁ ଆଜି ଦେଖେଇ ପାରିଲିନି, କାରଣ ବହୁତ ଟାଇମ୍ ହେଇଯାଇଥିଲା ନା। ଏଠି ଦେଖନ୍ତୁ, ମୋର ଆଳୁ ପରଠା ପୁରା ରେଡ଼ି। ଏଠି ଦେଖୁଛନ୍ତି ନା, ବହୁତ ବଢ଼ିଆ ଦେଖାଯାଉଛି। ଆଉ ତାପରେ ଏଠି ଦହି ତା ସାଙ୍ଗକୁ, ଆଉ ଟିକେ ଆଚାର। ଆଚାରଟା ହେଉଛି ଟମାଟୋ ଆଚାର। ତ ଆପଣମାନେ ଟମାଟୋ ଆଚାର ଖାଆନ୍ତି କି ନା ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଭୋକ ଏତେ ଜୋରେ ଲାଗିଲାଣି ନା, କ'ଣ କହିବି ଆପଣଙ୍କୁ, କାହିଁକିନା ଆଜି ଯେଉଁ ମୋ ଟାଇମ୍, ବ୍ରେକଫାଷ୍ଟ ଟାଇମ୍ ଠାରୁ ଆଜି ବହୁତ ଆଗକୁ ପଳେଇଲାଣି। ତ ସେଇଥିପାଇଁ ଟିକେ କାମ ବି ଥିଲା ସକାଳ ବେଲେ, ଲେଟ୍ ହେଇଗଲା। ଯାଉଛି ଜଲ୍ଦି ଜଲ୍ଦି ଖାଇନେବି। ଏ ଚିକୁ, ଆ ଜଲ୍ଦି ଆ, ଜଲ୍ଦି ଆ। ଏଇଟା ଚିକୁର, ଆଜି ଚିକୁ ଆସିଛି, ତାର ଫେଭରାଇଟ୍ ଆଜି ବନିଛି ଆଳୁ ପରଠା। ନା ରେ, ଆ ବସ୍ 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 ବସ୍। ତାକୁ ବି ଦେଇଦିଏ, ସେ ବି ଖାଇନେବ। ମା ପୁଅ ଖାଇଦେବୁ। ସେ ତ ବାପା ପୁଅ ତାଙ୍କର ସିଆଡ଼େ ଖାଇ ଦେଇଛନ୍ତି, ଆଉ ଆମେ ଏଠି ଦୁଇ ଜଣ ଖାଇଦେବୁ ଆମର। ଚାଲ, ଖାଇ ଚାଲ। ବହୁତ ଜୋର, ଏତେ ଜୋର ଭୋକ ଲାଗିଲାଣି। ଆଉ ଆଳୁ ପରଠା ବହୁତ ହି ବଢ଼ିଆ ଲାଗେ ଆମ ସମସ୍ତଙ୍କୁ। ଆଉ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଆଳୁ ପରଠାଟା ବହୁତ ୟମି ଦେଖାଯାଉଛି ପୁରା। ଦେଖନ୍ତୁ, କେତେ ବଢ଼ିଆ ପୁରା ଆଳୁ ୟା ଭିତରେ। ତ ଯଦି ଖାଇବା ପାଇଁ ଆପଣମାନେ ଚାହୁଁଛନ୍ତି ନା, ତ ଜଲ୍ଦି ମୋ ଘରକୁ ଆସିବେ ଆଉ ମୁଁ ବନେଇକିରି ନିହାତି ଖାଇବାକୁ ଦେବି ଆପଣଙ୍କୁ। କେମିତି ହେଇଛି? ବଢ଼ିଆ ଲାଗୁଛି। ତ ଚାଲିଲୁ, ଆମେ ମା ପୁଅ ଆଗ ବ୍ରେକଫାଷ୍ଟ କରିନେବୁ, ବହୁତ ଭୋକ ଲାଗିଲାଣି। ଆଉ ତା ସାଙ୍ଗକୁ ଦହି ପୁରା ବଢ଼ିଆ ଲାଗେ। ଆଳୁ ପରଠା ସାଙ୍ଗରେ ଦହିଟା ବହୁତ ବଢ଼ିଆ ଲାଗେ। ଯେଉଁଥିରେ ବି ଖାଇପାରିବେ, ଚଟଣି ବି ମଧ୍ୟ ଖାଇପାରିବେ, ବଢ଼ିଆ ଲାଗେ। ତ ଚାଲନ୍ତୁ, ଆମେ ଖାଇନୁ। ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ସକାଳର 10ଟା 41 ହେଇଗଲାଣି। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ଉଲ୍ଟା ଦେଖାଯାଉଛି ବୋଧେ। ତ କାମ ଆଜି ଫ୍ରେଣ୍ଡସ୍ ବହୁତ ଅଧିକା ଥିଲା, ସେଥିପାଇଁ ଆଜି ଲେଟ୍ ବି ହେଇଗଲା। ଆଉ ବ୍ରେକଫାଷ୍ଟ ବନେଇକିରି ଖାଇବାରେ ମଧ୍ୟ ବି ଲେଟ୍ ହେଇଗଲା। ବଡ଼ ପୁଅ ଆଜି ଆସିଛି, ତ ତାର ଫେଭରାଇଟ୍ ଆଳୁ ପରଠା ବି ଆଜି ବନେଇବାର ଥିଲା, ତ ସେଥିପାଇଁ ସେଟା ବି କରିଲା ବେଳକୁ ବହୁତ ଟାଇମ୍ ବି ଲାଗିଲା। ତ ଯାହା ହଉ, ଯେମିତି ହଉ, ମୋର କାମ ତ ସବୁ ବର୍ତ୍ତମାନ ସରିଯାଇଛି। ଆଉ ଆପଣମାନେ ଭାବୁଥିବେ ଆଜି ବହୁତ ଦିନ ପରେ ମୁଁ ଆସିଛି। ହଁ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆଜି ଆସିଛି, କାହିଁକିନା ତା ପୂର୍ବରୁ ମୁଁ ଟିକେ ବହୁତ ବ୍ୟସ୍ତ ଥିଲି। ମୋ ମା ଆସିଥିଲେ ନା, ତ ମା ଯୋଗୁଁ ଟିକେ ଟାଇମ୍ ହେଉନଥିଲା ମୋତେ, କାରଣ ତାଙ୍କ ଦେହ ଖରାପ ଥିଲା, ତ ତାଙ୍କ ଦେଖଭାଲ ଟିକେ କରିବାକୁ ପଡ଼ୁଥିଲା। ସେଥିପାଇଁ ମୁଁ ଭିଡ଼ିଓ ରେଡ଼ି କରିପାରୁନଥିଲି। ତ ଆଜି ଭାବିଲି ଟିକେ ଟାଇମ୍ ବାହାର କଲି ଆଉ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବି ବୋଲି ଭାବିଲି। ତ ଆପଣମାନେ ମୋ ଭିଡ଼ିଓଟିକୁ ଖୁବ୍ ସାରା ଭଲ ପାଇବା ଦେବେ। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ, ଆଜି ଦିନଟିକୁ ମୁଁ ଆଜି ଆପଣମାନେ ତ ଜାଣିଥିବେ, ଆଜି ଦିନଟି ହେଉଛି ବହୁତ ସ୍ପେଶାଲ୍। ଆଜି ହେଉଛି ଗୋଟେ ପ୍ରପୋଜ୍ ଡେ। ପ୍ରପୋଜ୍ ଡେ ତ ଏସବୁ ଆମେ ଏମିତି ପାଳୁଛେ ଫ୍ରେଣ୍ଡସ୍, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ରିଲେସନ୍ର ମିନିଂ ବୁଝିବା ଦରକାର। ଆଉ ଯିଏ ରିଲେସନ୍ର ମିନିଂଟା ବୁଝିଯାଇଛି ନା, ତ ମାନେ ଆମର ଯେଉଁ ସଂସାରର ଗାଡ଼ି ଚଲେଇବାଟା କିଛି ବି କଷ୍ଟ ହୁଏନି, ବହୁତ ଇଜିଲି ଚାଲେ। ହଜବ୍ୟାଣ୍ଡ ୱାଇଫ୍ ହୁଅନ୍ତୁ ୟା ବୟଫ୍ରେଣ୍ଡ ହଉ, ଗାର୍ଲଫ୍ରେଣ୍ଡ ହଉ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ରିଲେସନ୍ରେ ଗୋଟେ ମାନେ ସତ୍ୟତା ରହିବା ଦରକାର ଆଉ ଏକ ଦୁସରେ ଉପରେ ବିଶ୍ୱାସ ରଖିବା ଦରକାର, ଯେଉଁଟାକି ଆମର ସାର୍ ଆଉ ମୋ ଭିତରେ ବହୁତ ଅଛି। ଆଉ ମୁଁ ସେଥିପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରେ କି ସାର୍ ବି ମୋତେ ବହୁତ ବୁଝନ୍ତି ଆଉ ମୁଁ ସାର୍ଙ୍କୁ ବି ବହୁତ ବୁଝେ। ତ ସେଥିପାଇଁ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଆମର ବହୁତ ବଢ଼ିଆରେ ସବୁ ଚାଲିଛି। ତ ମୁଁ ତ ସେଇଟା ଭାବେ ଯେ ଯାହା ବି ହଉ, ନିଜ ଭିତରେ ଆମେ ମାନେ ଆମର ବିଶ୍ୱାସଟା କାୟମ ରଖିବା ଦରକାର, ତ ଆମର ସବୁ କିଛି ଭଲ ଚାଲିବ ଆଉ ସମସ୍ତେ ଆମକୁ ବି ଭଲ ପାଇବେ ସେଇଥିପାଇଁ। ତ ଚାଲନ୍ତୁ, ଆଜି ଦିନଟି ତ ବହୁତ ସ୍ପେଶାଲ୍। ଆଉ ସାର୍ ମୋ ପାଇଁ କ'ଣ ଗୋଟେ ସ୍ପେଶାଲ୍ ଜିନିଷ ବି ଆଣିଛନ୍ତି, ଆଣିକିରି କିଚେନ୍ରେ ରଖିଦେଇଛନ୍ତି। ତ ସେଇଟା ମୁଁ ଯେତେବେଳେ ତିଆରି କରିବି, ଆପଣମାନଙ୍କୁ ତ ନିଶ୍ଚୟ ଜଣେଇବି। ତ ଆଜି ଦିନଟି କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଫ୍ରେଣ୍ଡସ୍ ଭଲ ଲାଗେ, ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା। ୱାଓ, ମଟନ୍, ୟମି ମଟନ୍। ଜାଣିଛନ୍ତି ନା ସାଙ୍ଗମାନେ, ମୁଁ ଆଜିକୁ 2-3 ମାସ ହେଲା ମାନେ ଖାଇନଥିଲି, ତ ବହୁତ ମନ ହେଉଥିଲା। ତ ମୁଁ ଏଇଟା 4-5 ଦିନ ପୂର୍ବରୁ ସାର୍ଙ୍କୁ ମୋ ଇଚ୍ଛାଟା କହିଥିଲି ଯେ ମୋତେ ମଟନ୍ ଖାଇବା ପାଇଁ ଇଚ୍ଛା ହେଉଛି। ଆଜି ସେ ବୋଧେ ମଗେଇ ଦେଇଛନ୍ତି କାହା ହାତରେ, କାରଣ ନିଜେ ତ ଆଜି ଯାଇନାହାନ୍ତି ମାର୍କେଟ। ତ ଚାଲନ୍ତୁ, ୟାକୁ ଭଲ ଭାବେ ଟିକେ ସଫା କରିନେବା ଆଉ ତାପରେ ୟାକୁ ଆଜି ବନେଇବା। ଆଜି ପୁରା ଗୋଟେ ବାଡ଼ିଆ ମଟନ୍ ହେବ ଆଉ ଭାତ ପୁରା ଆଜି ଉଡ଼ିଲା। ବହୁତ ବଢ଼ିଆ ତ ଦେଖାଯାଉଛି ପିସ୍ ଗୁଡ଼ାକ।
ଟିକେ ପିସ୍ ଗୁଡ଼ା ବାଛି ବାଛି ବହୁତ ଖାଏ ନା, ସେଇଥିପାଇଁ ସାର୍ ତାକୁ କହିଥିଲେ ବି ବୋଧେ ଯେ ଭଲ କି ଆଣିବା ପାଇଁ। ଦେଖାଯାଉ, ମୁଁ ଯାଉଛି ସଫା କରିନି ୟାକୁ ଭଲରେ। ମଟନ୍ ଧୁଆ ସରିଗଲା, ଆଉ ଚାଲନ୍ତୁ ୟାକୁ ମ୍ୟାରିନେଟ୍ କରିନେବା ବର୍ତ୍ତମାନ। ତ ମ୍ୟାରିନେଟ୍ କରିବା ପାଇଁ ଏଠି ଦହି ନେଇଯିବା। ତାପରେ ଟିକେ ସୋରିଷ ତେଲ ପକାଇଦେବା। ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ହାତରେ ଗୋଳେଇ ନେବା, ହାତରେ ଗୋଳେଇଲେ ଟିକେ ଭଲ ଭାବରେ ହେବ। ଦେଖନ୍ତୁ, ଆଉ ଗୋଳେଇକିରି ଅଧଘଣ୍ଟା ଛାଡ଼ିଦେବା। ତାପରେ ମସଲା ରେଡ଼ି କରିବା।
ଆଜିକାଲି ବେଶୀ ବାଟୁଛି।
ମଲା, ମୁଁ କେମିତି ବାଟୁଛି? ଯିଏ ବାଟିବା କଥା ବାଟିବ, ଯିଏ ନ ବାଟିବା କଥା ନ ବାଟିବ। କାରଣ ହାତରେ ବାଟିକିରି ମସଲାରେ ତରକାରୀ କଲେ ତାର ବହୁତ ଟେଷ୍ଟ ଅଲଗା ନା। ଆଜି ମଟନଟା ଖାଇବ, ତାପରେ କହିବ।
ମୁଁ ଖାଇବିନି।
ଟିକେ ଖାଇଦେବ, ତମ ସ୍ତ୍ରୀଟା ଏତେ କଷ୍ଟ କରି ବନେଇବ, ତୁମେ ଖାଇବ ନାହିଁ?
ହଉ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କଡ଼େଇ ପାଚି ଯାଇଥିଲା ଆଉ ସେଥିରେ ମୁଁ ସୋରିଷ ତେଲ ଢାଳି ନେଇଛି ଆଉ ତାପରେ ଚିନି ଟିକେ ପକାଇ ଦେଇଛି। ତ ଚିନିର କଲର୍ ଟିକେ ବାହାରି ଆସିଲା ନା, ଆମେ ତାପରେ ପିଆଜ ସେଥିରେ ପକାଇବା। ତ ଦେଖନ୍ତୁ, ବର୍ତ୍ତମାନ ଚିନିର କଲର୍ ଆସିବା ଆରମ୍ଭ ହୋଇଗଲାଣି। ତ ଏବେ ପିଆଜକୁ ବି ଢାଳି ନେବା। ମସଲା ବର୍ତ୍ତମାନ ପୁରା ଭାଜି ହେଇଗଲାଣି। ତ ସେଥିରେ ଆମେ ଏବେ ପକାଇଦେବା। ମୁଁ ପକାଇ ସାରିଛି ଅଲରେଡ଼ି। ଆଉ ଟିକେ ମାନେ ଯେଉଁ ପିଆଜ, ରସୁଣ, ଅଦା ଶିଳରେ ବାଟିଥିଲି, ସେଇଟାକୁ ପକାଇଦେବା। ଆଉ କାରଣ ମୁଁ ପକାଇଲା ବେଳେ ମୁଁ ଭାବିଲି ଭିଡ଼ିଓଟାକୁ ମୁଁ ଅନ୍ କରିଛି, ଦେଖିଲା ବେଳକୁ ମୁଁ ଅନ୍ କରିନଥିଲି। ତ ପକାଇଦେଲି ଆଉ ତାକୁ ଟିକେ ଭଲ ଭାବରେ କଷି ନେବା। ଆଉ ମଟନ୍ ତରକାରୀ ପାଇଁ ନା ଯେତେ ମସଲାଟାକୁ ଆପଣମାନେ କଷିବେ ନା, ସେତେ ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ, ଏଥିରେ ଶୁଖିଲା ଗୁଣ୍ଡ ମସଲା ସବୁ ପକାଇଦେବ। ଅଦା ରସୁଣର ଯେଉଁ ଗୋଟେ କଞ୍ଚା ବାସ୍ନା ପଳେଇଗଲାଣି। ତ ଏବେ ଏଇଟା ହେଉଛି କାଶ୍ମୀର ଲାଲ ମିର୍ଚ, କଲର୍ ବହୁତ ବଢ଼ିଆ ଆସେ। ଆଉ ହଳଦୀ ବେଶୀ ପକାଇବାନି, ଜଷ୍ଟ ଅଳ୍ପ ଟିକେ ପକାଇବା, କାରଣ ତରକାରୀଟା ନା ହଳଦିଆ ହଳଦିଆ ବାସ୍ନା ହେବ, ଭଲ ଲାଗିବନି ଜମା ବି। ତ ମଟନରେ ମୁଁ ଟିକେ କମ୍ ହଳଦୀ ପକାଏ। ଆଉ ଏଇଟା ଧନିଆ ପାଉଡ଼ର, ଆଉ ଏଇଟା ହେଲା ମିଟ୍ ମସଲା, ଆଉ ଗରମ ମସଲାଟା ଲାଷ୍ଟରେ ପକାଇବା। ତ ଏବେ ଟିକେ ପାଣି ଦେଇଦେବା, ନହେଲେ ମସଲାଟା କ'ଣ କି ମାନେ ଜଳିଯିବ। ପାଣି ଦେଇକରି ତାକୁ ଭଲ ଭାବରେ ପୁଣି କଷି ନେବା। ଲୁଣ ପକାଇନି, ଲୁଣ ପକାଇବି। ଦେଖନ୍ତୁ, ମସଲା ପୁରା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ ବି ବର୍ତ୍ତମାନ ଅଲଗା ବି ହେଇଗଲାଣି ତାକୁ ମସଲାରୁ। ଏବେ ମାଂସକୁ ଢାଳିଦେବା। ତ ହଳଦୀ ଆଉ ସରି, କ'ଣଟା, ଦହି ଆଉ ତେଲ ଦେଇକି ଯେଉଁ ଗୋଳେଇକି ରଖିଥିଲି ତାକୁ ଏବେ ଢାଳିଦେବା। ତାପରେ ଟିକେ ପାଣି ବାହାରି ଯାଇଛି ସେଥିରୁ, କାରଣ ଦହିଟା ଟିକେ ଇଏ ହେଇଯାଏ ନା, ପାଣି ଟିକେ ଛାଡ଼େ। ତ ଏବେ ତାକୁ ଭଲ ଭାବରେ କଷି ନେବା। ଆଉ ଆପଣମାନେ ଆଳୁ ପକାନ୍ତି କି ନା ମାଂସରେ? ମୋତେ ତ ଆଳୁ ପକାଇଲେ ବହୁତ ବଢ଼ିଆ ଲାଗେ। ଆଳୁ ବି କାଟିକି ରଖିଛି, ତାକୁ ବି ପକାଇଦେବି। ବହୁତ ବଢ଼ିଆରେ କଷିବା। କୁରିୟର ଆସିଛି, ଏଇ ମଗେଇଥିଲି ଯେଉଁ ମାଇଙ୍ଗଲା ଆମର କ'ଣ ଗୋଟେ ଏ ଦେଲ, ଫୋନ୍ ପେ କରି, ତାପରେ ଚେଞ୍ଜ ନାହିଁ ପଇସା। ହଁ, ଠିକ୍ ଟାଇମ୍ରେ ଆସିଲା। ଆଉ ଦେଇଦିଅ, ନହେଲେ ନା ଭାଇଙ୍କର ଚେଞ୍ଜ ନାହିଁ। ହଉ, ଦେଉଛି। ଦେଖନ୍ତୁ, ସାର୍ ଫୋନ୍ପେ କରୁଛନ୍ତି। ଏଇଟା ହେଉଛି ମାଇ ଗ୍ଲାମ୍ର ମନୀଷ ମଲହୋତ୍ରା, ଯେଉଁ ଆମର ବଲିଉଡ଼ର ମାନେ ଡିଜାଇନର ଜଣେ ସେ। ତ ତାଙ୍କର ଗୋଟେ ଅଛି, କ'ଣ କହିଲେ, ବ୍ୟୁଟି ପ୍ରଡ଼କ୍ଟର ମାନେ ଗୋଟେ ଆପ୍ ଅଛି। ତ ସେଇଟା ମାଇ ଗ୍ଲାମ୍ ଆପ୍ ତାଙ୍କର ନାଁ, ଏଇଟା ହେଲା ନାଁଟା ମାଇ ଗ୍ଲାମ୍। ତ ସେଇଥିରୁ ମୁଁ ଆଜିକାଲି କିଛି ଜିନିଷ ମଗାଉଛି, ବହୁତ ବଢ଼ିଆ ତା'ର ପ୍ରଡ଼କ୍ଟ। ଆଉ ତାର ଯେମିତିକି ହେଲା ଲିପଷ୍ଟିକ୍ ହେଲା, କ୍ରିମ୍ ହେଲା ଆଉ ଫେସ୍ ୱାଶ୍, ଏସବୁ ବହୁତ ବଢ଼ିଆ ଲାଗେ ୟୁଜ୍ କରିବା ପାଇଁ। ତ ଆପଣମାନେ ଯଦି କରିନାହାନ୍ତି, ଥରେ କରିକିରି ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ତ ବହୁତ ଥର ମଗେଇଲାଣି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। କାଟିବାଟା ତାଙ୍କର ପ୍ୟାକିଂ ଏତେ ମାନେ ଇଏ ଥାଏ ନା, ବହୁତ ବଢ଼ିଆ ଥାଏ ପ୍ୟାକିଂଟା।
ପ୍ୟାକିଂର ସିଷ୍ଟମ୍ ବି କେତେ ବଢ଼ିଆ ପୁରା ଭିତରେ। ଏ ଦେଖନ୍ତୁ, ମାଇ ଗ୍ଲାମ୍ର ଏଇଟା ହେଉଛି ସୁପର ଫୁଡ଼୍, ମାନେ ଗୋଟେ ଡେ କ୍ରିମ୍ଟା ଏଇଟା, ମାନେ ଦିନରେ ଲଗେଇବା ବାଲା କ୍ରିମ୍ଟା ବହୁତ ହି ବଢ଼ିଆ, ମାନେ ଏତେ ସ୍ମୁଥ୍ ଏଇଟା। ତ ଆପଣମାନେ ଦେଖିପାରୁଥିବେ, ମୋ ବିୟୁଟିର ଏଇଟା ହେଉଛି ରାଜ, ଏଇଟା ମୁଁ ଲଗାଏ। ଆଉ ଏଇଟା ତା ସାଙ୍ଗରେ ଫ୍ରି ମିଳିଛି। ଏହାର କଷ୍ଟ ବହୁତ ଅଧିକା ବି ନୁହଁ, ବହୁତ ମାନେ ନିଜ ଆମେ କିଣିପାରିବା ଆରାମସେ। ଏହାର କଷ୍ଟଟା ହେଉଛି ମାତ୍ର 453 ଟଙ୍କା, ବେଶୀ ନୁହଁ। ମାନେ 453 ଟଙ୍କାରେ ଆପଣ ଦୁଇଟା ଆଇଟମ୍ ମିଳିଲା, ମାନେ ଗୋଟିଏ ବ୍ରାଣ୍ଡର। ତ ଏଇଟା ଦେଖନ୍ତୁ, ସୁପର ଫୁଡ଼ର ଏଇଟା ହେଉଛି ସ୍କ୍ରବ୍ଟା, ଫେସ୍ ସ୍କ୍ରବ୍ଟା। ଆଉ ଏଇଟା ହେଉଛି ତାର ଡେ କ୍ରିମ୍ଟା। ତାର ନାଇଟ୍ କ୍ରିମ୍ଟା ତ ମଗେଇଥିଲି, ଡେ କ୍ରିମ୍ଟା ମୋର ଆଗରୁ ମଗେଇଥିଲି ନା ଟିକେ ବହୁତ ଦିନରୁ, ତ ସରିଯାଇଥିଲା। ତ ଆଜି ଜଷ୍ଟ ସେଇଟା ସରିଲା। ମୁଁ ଆପଣଙ୍କୁ ଦେଖାଉଛି ତାର ଆଉ ଗୋଟେ ଡବାଟେ। ଏଇଠି ଦେଖନ୍ତୁ, ଏଇଟା ତାର ଡବାଟା। ଏଇଟା ପୁରୁଣା ଡବା, କିଛି ବି ନାହିଁ ୟା ଦେହରେ, ସରିଯାଇଛି ପୁରା। ତ ଆଜି ମୁଁ ଭାବୁଥିଲି ମୋ କ୍ରିମ୍ଟା କେଉଁଦିନ ଆସିବ, ମୋର ଲଗାଇବା ପାଇଁ ଜମା ବି ଆଉ ନାହିଁ। ଏବେ ଫାଇନାଲି ଆଜି ମୋର ପଳେଇ ଆସିଲା। ଦେଖନ୍ତୁ, ଏ ସେମ୍ ଡବା, ଏଇଟା ହେଉଛି ଖାଲି ଡବା, ଏଇଟା ହେଉଛି ଫୁଲ୍ ଡବା। ତ ଆପଣମାନେ ଥରେ ମାଇ ଗ୍ଲାମ୍ର ପ୍ରଡ଼କ୍ଟ ମଗେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ତାପରେ ମୋତେ କହିବେ କେମିତି ଲାଗିଲା। ବହୁତ ବଢ଼ିଆ ଲାଗେ। ତ ଆପଣ ଥରେ ମଗେଇକି। ମଟନ୍ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ପୁରା କଷି ହେଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଟିକେ ୟାକୁ ଭଲ ଭାବରେ କଷିବି। ଆଉ ଏଠି କ'ଣ କରିଛି ନା, ଗରମ ପାଣି ଟିକେ ବସେଇ ଦେଇଛି, କାରଣ ମଟନରେ ଟିକେ ଗରମ ପାଣି ଢାଳିବି। ତ ଏଇଟା ଗରମ ହେଇ ଏବେ ପୁରା ମଟନ୍ ବହୁତ ବଢ଼ିଆ ଭାବରେ କଷି ହେଇଗଲା। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ୟାକୁ ଯାଉଛି ଗୋଟେ କୁକରକୁ ସିଫ୍ଟ କରିନେବି ଆଉ ଗରମ ପାଣି ଢାଳି ତାକୁ ସିଟି ଦେଇଦେବା। ଏବେ କୁକରକୁ ସିଫ୍ଟ କରିନେଲି ଆଉ ପାଣି ବି, ଗରମ ପାଣି ଭିତରେ ଢାଳି ଦେଇଛି। ତାପରେ ଏବେ ଗୋଟେ କ'ଣ କରିବା ନା, ରସୁଣ, ଗୋଟା ରସୁଣ ତା ଦେହରେ ପକାଇଦେବା, ବହୁତ ବଢ଼ିଆ ଲାଗେ ଟେଷ୍ଟ। ଆଉ ତାପରେ ଡାଲଚିନି, ଗୁଜୁରାତି ଗୋଟେ ଗୁଣ୍ଡ କରି ରଖିଥିଲି, ତାକୁ ବି ଟିକେ ପକାଇଦେବା। ଆଉ ଟିକେ ମିଟ୍ ମସଲା ଆଉ ଗୋଟେ ଚାମଚ, ଗୋଟେ ଚାମଚ ନୁହଁ, ଛୋଟ ଚାମଚଟେ ପକାଇ ଦେଇକି ଏବେ ବର୍ତ୍ତମାନ ସିଟି ବନ୍ଦ କରିଦେବା। ଆଉ ଚାରି ପାଞ୍ଚଟା ସିଟି ଦେଲା ପରେ ପୁଣି ବନ୍ଦ କରିବା। ମଟନ୍ ମୋର ପୁରା ରେଡ଼ି ହେଇଯାଇଛି ଆଉ ଦେଖନ୍ତୁ, ବହୁତ ୟମି ଦେଖାଯାଉଛି। ତ ମୁଁ ୟାକୁ ଦେଖିକିରି ଆଉ ରହିପାରୁନି, କାରଣ ଆଜି ପୁରା 3 ମାସ ପରେ ମୁଁ ଖାଇବି ନା, ମୋର ବହୁତ ଏକ୍ସାଇଟେଡ଼୍ ଅଛି ପୁରା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଉ ନ ଖାଇକି ରହିପାରିବିନି। ତ ଆପଣମାନେ ବି ଯଦି ଏଭଳିଆ ଟେଷ୍ଟି ଟେଷ୍ଟି ମଟନ୍ ଖାଇବା ପାଇଁ ଚାହୁଁଛନ୍ତି ନା ଫ୍ରେଣ୍ଡସ୍, ଜଲ୍ଦି ମୋ ଘରକୁ ଆସନ୍ତୁ। ମୁଁ ତ ସବୁବେଳେ ଆପଣଙ୍କୁ ଇନଭାଇଟ୍ କରୁଛି, କିନ୍ତୁ ଆପଣମାନେ କେହି ବି ଆସୁନାହାନ୍ତି। ତ ଯେବେ ବି ଆସିବେ, ମୁଁ ଆପଣମାନଙ୍କୁ ତିଆରି କରି ନିଶ୍ଚୟ ଖୁଆଇବି। ତ ଚାଲିଲି, ଜଲ୍ଦି ଜଲ୍ଦି ଖାଇନେବି, କାହିଁକିନା ଆଉ ଜମା ବି ରହିପାରୁନି, ଭୋକ ପ୍ରବଳ ଲାଗିଲାଣି। ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଗଲାଣି ଆଉ ମୁଁ ଟିକେ ବାହାରିଛି, ମାର୍କେଟ ଯିବି। ମାର୍କେଟରେ ଟିକେ କାମ ଅଛି। ତ ଚାଲନ୍ତୁ ମାର୍କେଟ ଯିବା ଆଉ ଟିକେ ଛୋଟ ମୋଟ ଜିନିଷ ଆଣିବାର ଅଛି। ବଢ଼ିଆ କଲର୍ ରଖିନ ତ, ଆଉ କଲର୍ ଦଉନା।
କଲର ତିନି ଚାରିଟା କଲର ନେଇଗଲେ।
ଭଲ ଜାଗା ଆଜି ସଫା।
ଏଇଟା ତ ଭଲ ଦେଖାଯାଉଛି।
ଏଇଟା ବି ବୋଟଲ ଗ୍ରୀନଟା ବଢ଼ିଆ ଲାଗିବ।
ଆଉ ଦେଖୁନ, ଆଉ ଡିଜାଇନ୍ ଟିକେ, ଆଉ ଅଲଗା କିଛି ଭେରାଇଟି। ହଁ, ମୁଁ ଯେତେବେଳେ ଟିକେ ମେଞ୍ଚେ ନ ଦେଖିବି ନା, ମୋତେ ଟିକେ ଭଲ ଲାଗେନି।